ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ପହଞ୍ଚିବା ପରେ ବିମାନବନ୍ଦରରେ ପିଏମଙ୍କୁ ସ୍ୱାଗତ କଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରେ ଆୟୋଜିତ ହୋଇଥିଲା ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 6 ଦିନିଆ ବିଦେଶ ଗସ୍ତ ଆରମ୍ଭ ହୋଇଛି। ତିନି ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଇଣ୍ଡୋନେସିଆରେ ପହଞ୍ଚିଛନ୍ତି ମୋଦି। ଗସ୍ତ କାଳରେ ପିଏମ୍ ମୋଦି ୟୋଗ୍ୟାକର୍ତ୍ତା ସହରରେ ଥିବା ଐତିହାସିକ ପ୍ରାମ୍ବନନ ମନ୍ଦିର କମ୍ପ୍ଲେକ୍ସ ପରିଦର୍ଶନ କରିବେ, ଯାହାର ସଂରକ୍ଷଣ ପାଇଁ ଭାରତ ଓ ଇଣ୍ଡୋନେସିଆ ମିଳିତ ଭାବେ କାମ କରୁଛନ୍ତି। ଭାରତର ଆକ୍ଟ ଇଷ୍ଟ ନୀତି ଓ ଭାରତ ମହାସାଗରୀୟ ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଏହି 6 ଦିନିଆ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପିଏମ୍ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ପ୍ରବାସୀ ଭାରତୀୟ ଓ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
PM Modi ji is coming. This is the third time he is coming to Indonesia. We are so happy. It makes us feel so proud when we see our Prime Minister and he encourages all of us. Okay, you are doing a great job, and we feel very proud.
So happy that you have come here and we are able to meet you, and we welcome you with all our hearts and affection and love.
जब से मोदी जी प्रधानमंत्री बने हैं, I think देश की गरिमा एक अलग स्तर पर है।
ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ପହଞ୍ଚିବା ପରେ ବିମାନବନ୍ଦରରେ ପିଏମଙ୍କୁ ସ୍ୱାଗତ କଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରେ ଆୟୋଜିତ ହୋଇଥିଲା ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 6 ଦିନିଆ ବିଦେଶ ଗସ୍ତ ଆରମ୍ଭ ହୋଇଛି। ତିନି ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଇଣ୍ଡୋନେସିଆରେ ପହଞ୍ଚିଛନ୍ତି ମୋଦି। ଗସ୍ତ କାଳରେ ପିଏମ୍ ମୋଦି ୟୋଗ୍ୟାକର୍ତ୍ତା ସହରରେ ଥିବା ଐତିହାସିକ ପ୍ରାମ୍ବନନ ମନ୍ଦିର କମ୍ପ୍ଲେକ୍ସ ପରିଦର୍ଶନ କରିବେ, ଯାହାର ସଂରକ୍ଷଣ ପାଇଁ ଭାରତ ଓ ଇଣ୍ଡୋନେସିଆ ମିଳିତ ଭାବେ କାମ କରୁଛନ୍ତି। ଭାରତର ଆକ୍ଟ ଇଷ୍ଟ ନୀତି ଓ ଭାରତ ମହାସାଗରୀୟ ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଏହି 6 ଦିନିଆ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପିଏମ୍ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ପ୍ରବାସୀ ଭାରତୀୟ ଓ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
PM Modi ji is coming. This is the third time he is coming to Indonesia. We are so happy. It makes us feel so proud when we see our Prime Minister and he encourages all of us. Okay, you are doing a great job, and we feel very proud.
So happy that you have come here and we are able to meet you, and we welcome you with all our hearts and affection and love.
जब से मोदी जी प्रधानमंत्री बने हैं, I think देश की गरिमा एक अलग स्तर पर है।